ଫଟଫଟ ହଉଥିଲା, ଫଟଫଟ ହଉଥିଲା। ସକାଳୁ ସକାଳୁ ଆବିର୍ଭାବ। ଯାଉଛି ଯାଉଛି, ଚାଲ ଚାଲ। ବୀର ମାତା ପିତାର ବୀର ପୁତ୍ରୀ।
ଚଢେଇ ଦେସି। ଆହା, ଯା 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 ଯା।
ନାଇଁ ଯା ବୋଲছে ସେ। ଥାଉ ଥାଉ, ତଳେ। ହଁ, ଗଲା ଗଲା ଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେତେ ଆପଣମାନେ? ନିଶ୍ଚୟ ଭଲ ଥିବେ ଆଉ ମୁଁ ବି ଭଲ ଅଛେ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ, ତ ସମସ୍ତଙ୍କୁ ହ୍ୟାପି ଦୋଳ ପୂର୍ଣ୍ଣମୀ। ସମସ୍ତ ଘରେ ପୂଜା ଚାଲୁଥିବା। ତ ଆମ ଘରେ ବି ଶାଶୁ ମା ରେଡ଼ି କରୁଛନ୍ ସବୁ ପୂଜାପୂଜି କରବାର୍ ଲାଗି। ଆଉ ମୁଁ ଏଇଟା ଛାତ ଗୋଟେ ପଳେଇ ଆସିଛେ ବ୍ଲାକିକି ଧରିକିରି। ତ ଘରେ ଉତ୍ପାତ ହେଲା, ଧରିକି ପଳେଇ ଆସିଛେ। ତ ମୋର ବ୍ଲଗ୍ ମାନେ କଣ୍ଟିନ୍ୟୁ ଟିକେ ହେଇନି ବାପା ସାଙ୍ଗମାନେ, ମାନେ ମୋ ଦେହ ଟିକେ ଭଲ ନାଇଁ ଥାଇ, ସିଭିୟର୍ ଏସିଡ଼ିଟି ହେଇଥିଲା ଆଉ ବାନ୍ତି ବୁନ୍ତା ବହୁତ ହେଇଥିଲା, ମୁଣ୍ଡ ପେନ୍ ହେଲା। ତ କାଲି ଦିନ ଯାକ ତ ଉଠିନି ମୁଟେ। ଆଉ ଶାଶୁ ମା ସବୁ କାମ ଧାମ ସବୁ କଲେ। ରାତି 8, 8:30ରେ ଭଲ ଲାଗିଲା ମେଡ଼ିସିନ ଖାଇଲାକେ। ତାପରେ ଟିକେ ଖାନା ପିନା ଭଲସେ ନେଇ କରି, ଆଉ ମାନେ ପେଟରେ ପାଣି ପଡ଼ିଲେ ସେଟା ବାନ୍ତି ହେଇଯାଉଥିଲା। ତ ଆଜି ଭଲ ଲାଗୁଛେ ଆଉ ସେଥିଲାଗି ବି କଣ୍ଟିନ୍ୟୁ କରିନି ପାରୁଥାଇ ବ୍ଲଗ୍ଟା, ଭିଡ଼ିଓଟା ସବୁଦିନ। ତ ବାକି ମୁଇଁ ଦେଖୁଥିଲି ସମସ୍ତଙ୍କ ଭିଡ଼ିଓ ମାନେ। ଆଉ କାଣା କର୍ମା, ଦେହ ପା ଖରାପ ହେଲେ ତ ଆଉ କିଛି କରିନି ହୁଏନ। ଆଉ କାଲ୍କେ ହଉଛେ ହୋଲି, ତ ସମସ୍ତେ ରେଡ଼ି ହେଲେନ କିନି। ଆମର ଇନ ତ ଗାଁ ମାନଙ୍କୁ ଟିକେ ନେଇ ଚାଲେ, ତ ଟାଉନ୍ରେ ଖେଳସନ୍ ଝିଅମାନେ ବି, ବୋହୂମାନେ ବି ଖେଳସନ୍, ବାକି ଆମ ଗାଁରେ ଟିକେ ନେଇ ଚାଲେ। ତ ଆମେ ଖେଳି ଖୁଳା ନେଇ ଯାଉ, ଘରେ ଏକା ପୂଜାପୂଜି କର୍ମୁ, ଶାଶୁ ବୋହୂ ରହିଯିମୁ। ତାପରେ ମୋର ହଜବେଣ୍ଡ ଯିବେ କି ନି ଯିବେ ଠିକ୍ ନାଇଁନ ଖେଳି ଯିବାଟା। ଆମର ସାନ ଦିଅର ଯିବେ ଖେଳି। ତ ଯେନ୍ତା ବି ହଉ, ଏନ୍ଜୟ କରବା କଥା ନିଜର ଖୁସି ହିସାବରେ। ଆଉ ଆପଣମାନେ ତ ବଢ଼ିଆ ସେ ଏନ୍ଜୟ କରିବେ ସମସ୍ତେ। ତ ସବୁଆଡ଼େ ସମାନ ପରିସ୍ଥିତି ନାଇଁନ ନା। ଆଉ ଏଇନେ କେହି ନି ବାହାରନ୍, ବାହାରିଲେ ବି ମଜା ଲାଗତା। କେହି ନି ବାହାରନ୍, ଯାର୍ ଘରେ ସେ ରହି ଆସନ୍। ଆଉ ବୋହୂମାନେ ଟିକେ ଏତ୍କି ନାଇଁ ବାହାରନ୍, ତ କାଣା ହେଲେ ଖେଳିବେ ହେଲେ। ଟାଉନ୍ରେ ସବୁ ଖେଳାଖେଳି କରସନ୍, ବହୁତ ଭଲ ଲାଗ୍ସି। ତ ଠିକ୍ ଅଛି, ଆପଣମାନଙ୍କ ଭିଡ଼ିଓ ଦେଖି ଦେଖି ଆମେ ଏନ୍ଜୟ କର୍ମୁ। ଆଉ ତ ଆଜି ତ ପୂଜା ହେବା, ଦୋଳ ପୂର୍ଣ୍ଣମୀ ପୂଜା ହେବା, ଫଗୁ ପୂଜା ହେବା, ଭଗବାନ ଲଗାବେ ଆଜିକା। ଆଉ ଆମ୍ବ ପୂଜା ହେବା, ବଉଳ ପୂଜା ହେବା, ତାପରେ ମହୁଲ ପୂଜା ହେବା, ଚଣା ପୂଜା ହେବା, ଚଣା ଗୁଡ଼ ସବୁ ପୂଜା ହେବା। ତ ଆମର ସବୁ ଜିନିଷ ଅଣା ସରିଲାନୁ ଆଉ ଶାଶୁ ମା ସବୁ ରେଡ଼ି କରୁଛନ୍। ମୁଇଁ ଇନୁ ଗଲେ ପୂଜାପୂଜି ସବୁ ଆରମ୍ଭ କର୍ମୁ। ତ ସେଟା ଦେଖାମି କେନ୍ତା ପୂଜା କରୁଛନ୍, କାଣା କରୁଛନ୍। ତ ସମସ୍ତଙ୍କର ତ ପରମ୍ପରା ଅଲଗା, ଘରର ଜିନିଷ ସବୁ ଅଲଗା। ଆଉ ମୋ ମା ବି ପୂଜା କରସନ୍ ଯେ ଆମ ଘରେ ଆମ୍ବ ଆଉ ମହୁଲ ପୂଜା ହେସି, ଆଉ ଇନ ଯେ ଆମ୍ବ, ମହୁଲ ଆଉ ଗୁଡ଼, ଚଣା ସବୁ ପୂଜା ହେସି, ଫଗୁ ପୂଜା ହେସି। ତ ଆଜି ଭଗବାନ ଖେଳିବେ ଫଗୁ, ତାପରେ କାଲି ଆମେମାନେ ଖେଳମା ଫଗୁ। ତ ବହୁତ ମଜା ଲାଗ୍ବା। ଆଉ ଅନ୍ୟ ସାଇଡ଼୍ର ସେ ଯେନ୍ ବିମାନ ନେସନ୍ କାଣା କି ଭଗବାନମାନଙ୍କୁ, ସେଟା ଆମେ ଖାଲି ଭିଡ଼ିଓ ଦେଖିଛୁ, କେବେ ରିଏଲ୍ ନି ଦେଖବାର୍। ତ ନିଶ୍ଚୟ ସେ ଏରିଆଟା ବହୁତ ଭଲ ଲାଗୁଥିବା। ଆମର ଇଆଡ଼େ ତ ସେସବୁ ନାଇଁ କରନ୍, ଖାଲି ମନ୍ଦିରରେ ପୂଜା କରିଦେସନ୍। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ତଳକେ ଯିମି ଏବେକା। ତ ଦେଖୁନ୍ ବ୍ଲାକି କେନ୍ତା କାଁ କରୁଛେ, ଟିକେ ଦେଖେଇ ଦେସି।
ତ ଦେଖୁନ୍, ଏଇଟା ବ୍ଲାକି ଛାତ ଉପରେ ଆସିକି ତାର କାମରେ ଲାଗି ପଡ଼ିଛେ। ତ ସେ ବହୁତ ଖୁସି ହେଇକି ଆସି ଛାତ ଉପରେ ଆସିଲେ, ଡେଇଁ ଡେଇଁ ଖେଳିସି ବହୁତଟେ। ତ ଏଇଟା ସାଇଡ଼୍ରେ ଦେଖୁନ୍ ସାଙ୍ଗମାନେ, ସେ ଘର ପୁରା କମ୍ପ୍ଲିଟ୍ ହେଇଗଲାନ। ଆଗରୁ ମୁଇଁ ଦେଖିଥିଲି ନା ତିଆରି ଚାଲୁଥିଲା ବୋଲିକିରି। ତ ଚାରିଟା ଫ୍ୟାମିଲିର ପୁରା ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ଗୋଟେ ତାଙ୍କ ବାପା ମା ରହୁଛନ୍ ଓନର୍ର, ଆଉ ବାକି ତିନିଟା ପୁରା ରେଲୱେ ଡିପାର୍ଟମେଣ୍ଟର ରହୁଛନ୍। ଗୋଟେ ଫ୍ୟାମିଲି ରହୁଛନ୍ ଆଉ ଦୁଇଟା ବ୍ୟାଚଲର୍, ମାନେ ବ୍ୟାଚଲର୍ କାଣା ନେଇ ଜାଣିବୁ ତ, ଏକଲା ଏକଲା ରହୁଛନ୍। ତ ଭଲ ଲାଗୁଛେ ସେମାନେ ଆସିକି ରହିଲାକେ। ଆଉ ଏଇଟା ଦେଖୁନ୍, ଆମର ପୂଜା ଲାଗି ସବୁ ଜିନିଷ ଆସିଯାଇଛି। ଏଇଟା ଦୁଇ ପ୍ରକାରର ଫଗୁ ଆସିଯାଇଛି, ଆମ୍ବ ଆଉ କଦଳୀ। ତାପରେ ଜରିରେ ଏଇଟା ଚଣା ଅଛି, ଯେନ୍ଟା ଇ ଚଣା ହିଁ ପୂଜା ହେସି, ଗୁଡ଼ ପକେଇକି ପୂଜା ହେବା। ତ ପୂଜା କଲା ବେଳକେ ନାନୀକୁ ଗୁଡ଼ ନେଇଦେମି। ତ ଏଇଟା ସବୁ ରେଡ଼ିକି ରଖା ହେଉଛି। ତାପରେ ଶାଶୁ ମା ଏଇଟା ପୂଜା କରୁଛନ୍, ଚଉରା ପୂଜା। ତାପରେ ଚଉରା ପୂଜା କରିକି ଆସିଲେ ଇଏ କରିବେ, କାରଣ ଘରେ ପୂଜା କରିବେ। ତ ଏବେ ଦେଖୁନ୍, ପଳେଇ ଆସିଲେ ନା ନାନୀ ଚଉରା ପୂଜା କରିକିରି। ଏବେ ଘରେ ପୂଜା ହେବା। ତ ସମସ୍ତଙ୍କ ତ ଏନ୍ତା ପୂଜା ପାଠ ଚାଲୁଥିସିନ। ଏଇଟା ଭଗବାନଙ୍କୁ ସମସ୍ତଙ୍କୁ ଲଗେଇ ଦେଇଛନ୍ ନାନୀ ଫଗୁ। ତ ସମସ୍ତଙ୍କ ଘରେ ତ ଆଗ ଭଗବାନ ଲଗାଲେ, ତାପରେ ମାନେ ଲଗାମା। ତ ସମସ୍ତେ ତ ପୂଜା କରିସାରିଥିବେ ନ। ତ ମୋର ଭିଡ଼ିଓଟା ମୁଇଁ ଆଜି ଅପଲୋଡ଼ କରୁଛେ। ଆଉ ଜଣେ ଦୁଇ ଜଣଙ୍କ ଭିଡ଼ିଓ ତ ଅପଲୋଡ଼ ହେଇସାରିଲାନ ଭଗବାନ ଫଗୁ ଲଗାଲାଟା, ତ ମୁଇଁ ଆଜି କଲି। ଆଉ ଏଇଟା ବାଗେଶ୍ୱର ବାବା ତ ସମସ୍ତେ ଜାଣିଛନ୍, ତାଙ୍କୁ ବି ମାନେ ସ୍ଥାପନା କରୁଛୁ। ଗୁରୁ ବହୁତ ମାନେ ମାନସୁଁ। ଆଉ ତାଙ୍କର ଭିଡ଼ିଓ ବି ଦେଖିବେ, ବହୁତ ଭଲ ଲାଗ୍ସି, ପୁରା ଶାନ୍ତି ଲାଗ୍ସି। ଆଉ ବହୁତ ଲୋକ ଦେଖୁଛନ୍ ବି। ପୁରା କେନ୍ କଳାରେ ଜନ୍ମ ହେଇଛନ୍ କାଣା ଯେ ନେଇକି ଆମେ ଜାଣି ନାଇଁ ପାରୁ, କିନ୍ତୁ ଏତେ ମାନେ ତାଙ୍କର କଥା ଶୁଣିଲେ ଏତେ ଭଲ ଲାଗୁଛି ଯେ ସମସ୍ତେ ଶୁଣି ଦେଖିବେ। ଆଉ ଆମେ ତ ପ୍ରାୟ ସବୁବେଳେ ଟିଭି ଅନ୍ କରି ତାଙ୍କର ମାନେ ସବୁବେଳେ ଚାଲୁଥିସି ନ, ତାଙ୍କର ମାନେ ଯେତ୍କି ମାନେ ଭଗବାନଙ୍କ ବିଷୟରେ କହୁଥିସନ୍, ହିନ୍ଦୁ ଧର୍ମ ବିଷୟରେ କହୁଥିସନ୍, ସବୁ ଦେଖ୍ସୁଁ।
କେତେ ହେଲେ ଦେଖ ତ, ହେଇଗଲା। ବାଗେଶ୍ୱର ବାବାଙ୍କୁ ଗୋଟେ।
ତମେ ଆମେ ଆଜି ସମାନ ସମାନ ବ୍ଲାଉଜ ପିନ୍ଧିଛୁ।
ମାରୁଆ।
ମୁଇଁ ତମକୁ ଏବେ ଦେଖୁଛେ।
ମୁଇଁ ତତେ ନାଇଁ ଦେଖବାର୍।
ସମାନ ସମାନ ବ୍ଲାଉଜ ପିନ୍ଧିଛୁ।
ଜଗନ୍ନାଥ ଶାଳଗ୍ରାମ ନାରାୟଣାୟ ସ୍ୱାହା, ମା ଲକ୍ଷ୍ମୀ ନାରାୟଣ ସ୍ୱାହା, ବଜରଙ୍ଗବଲି ସ୍ୱାହା, ବାଗେଶ୍ୱର ଧାମ ସ୍ୱାହା। ଲକ୍ଷ୍ମୀ ନାରାୟଣ ରାଧେ କୃଷ୍ଣ ସତ୍ୟବତୀ ମା ମଙ୍ଗଳା ମା କ୍ଷମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସ୍ୱାମୀ ମା ହେ ବାଗେଶ୍ୱର।
ସରିଲା।
ଆମ୍ବ କାଇଁ ଗଲା?
ଥିଲା ସେଥିରେ, ଏ ଡାଲାରେ ଅଛି।
ଗୁଡ଼ କାହିଁକି ରେ ମା?
ହେଟା ଅଛି, ହଁ, ଶଙ୍ଖ ପାଖରେ। ତ ସାଙ୍ଗମାନେ, ଆଜି କାଣା ରନ୍ଧା ହେଇଛେ ଦେଖୁନ୍। ଏଇଟା ଟମାଟୋ ଖଟା କରାହେଇଛି। ତ ଏବେ ତ ଖଟା ଭଲ ଲାଗୁଛି। ତାପରେ ଏଇଟା ଡାଲି, ଡାଲିଟା ଗିନାରେ କାଢ଼ି ଦେଇଛି କାଁ କରିକି। ଏଇଟା ଦେଖୁନ୍, ଧନିଆ ପତ୍ର ପକେଇଛେ। ତ ମୋର ଶ୍ୱଶୁରଙ୍କୁ ଧନିଆ ପତ୍ର ଟିକେ ପକାଇଲେ ପସନ୍ଦ ନାଇଁ ଲାଗେ, ତ ତାଙ୍କ ଲାଗି ଗିନାରେ କାଢ଼ି ଦିଆହେଇଛି। ଆଉ ଏଇଟା ଧନିଆ ପତ୍ର ପକା ହେଇଛି। ତାପରେ ଇଆଡ଼େ ଶିମ୍ବ, ଆଳୁ, ବାଇଗଣ, ବଡ଼ି ବେସର କରାହେଇଛେ। ଟିକେ ବେସର ଦେଇଛନ୍, ତ ସେଥିଲାଗି ବେସର ଜଣା ନି ପଡ଼ବାର୍। ତ କଖାରୁ ବଡ଼ି ପକେଇକିରି ଏଇଟା ବେସର କରିଛେ। ଆଉ ଇଆଡ଼େ କଲରା ଭଜା କରିଛେ। ତ କଲରା ଭଜା ବି ଟିକେ ନ, ଏମାନେ ଖାଲି ଖାଇବେ, ଆମେ ନାଇଁ ଖାଉ ଶାଶୁ ବୋହୂ। ଆଉ ଏଇଟା ଭାତ ସକାଳୁ ରନ୍ଧା ସରିଥିଲା ନ, ବାକି ଭାତଟା ଗରମ କରବା ଲାଗି ଗ୍ୟାସ୍ରେ ବସେଇ ଦେଇଛେ। ତ ବାସ୍ ଏତିକି ରନ୍ଧା ହେଇଛେ। ଆଉ ମୁଁ ତ ଦେଖେଇ ନାଇଁ ପାରିଲିନ ଆଉ କିଛି। ତ ଏଇଟା ସନ୍ଧ୍ୟାର ଭିଡ଼ିଓ ସାଙ୍ଗମାନେ, 6, 6:30 ଏନ୍ତା। ତ ବାସନ ଡିସ୍ ୱାସର୍ରେ ପକା ହେଇଥିଲା, ତ ସେ ବାସନ ଯାକ କାଢ଼ିକି ଏଇଟା ରଖୁଛେ। ଆଉ ମାନେ ଇଆଡ଼େ ସିଆଡ଼େ କାମ କରିକି ଭୁଲି ଯାଇଥିଲି, ତ ପଛେ କରିମି ବୋଲି ଛାଡ଼ି ଦେଇଥିଲି। ଏଇଟା ସନ୍ଧ୍ୟା ବେଳେ ନାନୀ ଇଆଡ଼େ ସନ୍ଧ୍ୟା ଦଉଛନ୍, ଆଉ ମୁଇଁ ବାସନ ପତ୍ର ସବୁ କାଢ଼ିକିରି ବାକି ଯେତେ କାମ ନାଗି ଇଆଡ଼େ ସିଆଡ଼େ ମାନେ କପଡ଼ା ଲତା ଇଆଡ଼େ ଯାହା ବି ଥିଲା ତାକେ ଦେଖୁଛେଁ। ତ ଆଉ ଏଥିରେ ବାସନ ପକେଇଦେବ ନା, ମାନେ ବାସନ ପୁରା ଶୁଖିକିରି ବାହାରିସି, ଗୋଟେ ଲିକ୍ୱିଡ଼ଟେ ପକାହେସି, ଶୁଖିକରି ବାହାରିସି ସେଟା। ତ କେତେବେଳେ ମୁଇଁ ଡିସ୍ ୱାସର୍ ଉପରେ ଭିଡ଼ିଓଟେ ବନାମି, ତ ସବୁ ଜିନିଷ ଦେଖାମି କାଣା ପଡ଼୍ସି କାଣା ନାଇଁ ସେଥିରେ। ତ ଏଇଟା ଦେଖୁନ୍, ବାସନ ବହୁତ ବଢ଼ିଆ ଛାଡ଼୍ସି ବି ଏଥିରେ। ତ ମାନେ ତେଲିଆ ଜିନିଷ ବଢ଼ିଆ ଛାଡ଼ି ଆସି, ଟିକେ ବି ମାନେ ଚିପ୍ ଚିପ୍ ନାଇଁ କରି କିଛି ନାଇଁ, ଆଉ ଶୁଖିକିରି ବାସନ ବାହାରସି, ମାନେ ସେନୁ ନେଇକରି ଡାଇରେକ୍ଟ ଆମେ ବାସନ ଷ୍ଟାଣ୍ଡରେ ରଖିଦେଇ ପାର୍ମା। ତ ପାଣି ଫାଣି ନାଇଁ ଲାଗେ। ବାକି ଗୋଟେ ଲିକ୍ୱିଡ଼ଟା ପଡ଼୍ସି, ସେ ଲିକ୍ୱିଡ଼ ଯଦି ସରିଯାଇଥିବା ବୋଲେ ପାଣି ହେଇକି ବାହାରିସି, ଆଉ ଲିକ୍ୱିଡ଼ ଯଦି ପକେଇଦେବେ ବୋଲେ ପୁରା ଶୁଖା ବାହାରିସି। ତ ମୁଇଁ ଏଇଟା ବାସନ ନେଇକି ରଖିଦେମି, ତାପରେ ରାତି ରନ୍ଧା ରନ୍ଧି ସବୁ ଷ୍ଟାର୍ଟ କର୍ମା। ଆଉ ଅମୃତଭଣ୍ଡା ତରକାରୀ ଟିକେ କର୍ମି ଆଉ ରୁଟି କର୍ମି। ତ ଏଇଟା ଦେଖୁନ୍, ବାସନ ଆଣିକିରି ମୁଇଁ ରଖିଦେଲି। ଆଉ ତ ଏନ୍ତା ତ ସମସ୍ତଙ୍କ କାମ ମାନେ ଚାଲୁଥିସି, ଏନ୍ତା ସନ୍ଧ୍ୟା ହଉଥିସି, ସକାଳ ହଉଥିସି, ଫେର୍ ରାତି ହଉଥିସି। ଆଉ କାଁ କାମ କି ଯେନ୍ ରେଗୁଲାର କାମ ସେଟା ହିଁ ଆମକୁ କରବାର୍ ଲାଗି ପଡ଼୍ସି। ତ ଏଇଟା ମୁଇଁ ପନିପରିବା କାଟୁଛେଁ, ଦେଖୁନ୍, ପିଆଜ କାଟୁଛେଁ। ମୋର ପୁରା ଆଖି ପୋଡ଼ି ଯାଉଛେ ପିଆଜ କାଟିକିରି, ଆଖି ମୁଜି ମୁଜିକିରି କାଟୁଛେଁ। ତ ଦେଖୁନ୍, ଏଇଟା ଜବରଦସ୍ତି କାନ୍ଦି କାନ୍ଦିକିରି ମାନେ ପିଆଜ କାଟବାର୍ ଲାଗି ପଡ଼ୁଛି। ତ ଅମୃତଭଣ୍ଡା କାଟିଦେମି। ଆଉ ଏଇଟା ବାଡ଼ିର ଅମୃତଭଣ୍ଡା ଏକା, ଅମୃତଭଣ୍ଡା, ମାଖନ, ବାଇଗଣ, ଆଳୁ ସବୁ ପକେଇକି ତରକାରୀ କର୍ମି।
ଆମର କ୍ଷୀରଟା ସାଙ୍ଗମାନେ ଏଇଟା ସନ୍ଧ୍ୟାରେ ଆଇସି। ତ ଆଜି ଲିଟରଟେ ସିଝେଇଦେମି ଆଉ କାଲି ଫେର୍ ଲିଟରଟେ ହେଲେ ମିଶିକି ତାକେ ସିଝାମି। ତ ଆଜି ଜଷ୍ଟ ଫୁଟେଇଦେମି, ଫ୍ରିଜ୍ରେ ରଖିଦେମି, କାଲି ଭଲସେ ସିଝାମି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ମୁଇଁ କହୁଥିଲି ନା ମଝିରେ ରନ୍ଧାଘର କଲରିଂ କାମ ଚାଲିଛି ବୋଲିକିରି। ତ ଏଇଟା କଲରିଂ କାମ ସରିଗଲା। ତ ଏଇଟା ସାମାନ ପତ୍ର ତାପରେ ସାଇଜ୍କି ରଖାହେଲା। ମୁଇଁ ଦିନେ 2 ଦିନ ବାହାରେ ଏକା ରନ୍ଧା ରନ୍ଧି କଲି। ତ ଆଉ ଏଇଟା ଆଜି ଏକା କମ୍ପ୍ଲିଟ୍ ହେଇଗଲା। ତ ସାମାନ ପତ୍ର ସବୁ ରଖିଦେଲୁ ଆଉ ଏଇଟା ରନ୍ଧା ରନ୍ଧି ଷ୍ଟାର୍ଟ କରିଛେ। ତ ଏଇଟା ମାନେ କଲର୍ କାମ ବୋଲେ ବହୁତ ମାନେ ଧୂଳି ମୂଳି ହେଇ ଆସିନ, କିଛି କରି ନାଇଁ ହୁଏ। ଆଉ ଏବେ ଅମୃତଭଣ୍ଡା ତରକାରୀ ଟିକେ ବସେଇଦେମି, ତାପରେ ଅଟା ଚଟକି ଚଟକି ରୁଟି ବନେଇଦେମି, କାମ ସରିଲା ଆଉ ରାତିର କାମ। ତାପରେ ସାଙ୍ଗମାନେ, ମୋର ମଙ୍ଗଳସୂତ୍ର ଛିଣ୍ଡି ଯାଇଛି, ତ ତାକେ ଏଇଟା ମାନେ ଗୁନ୍ଥିମି କେତେବେଳେ ବସିକି, ଟାଇମ୍ ନାଇଁ ହେବାର୍। ତ ହେଥିଲାଗି କଳା ମାଳି ଗୋଟେ ପିନ୍ଧି ପକେଇଛେ, ବେକ ତ ମେଲା ନାଇଁ କରନ୍ ନା। ଆଉ ନିଜେ ଏକା ଗୁନ୍ଥିମି ଘରେ ଏକା ସୂତାରେ। ତ କେତେବେଳେ ଟାଇମ୍ ହେଲେ ବସିକିରି ଗୁନ୍ଥିମି, ଆଉ ନି ହେବାର୍ ଟାଇମ୍ ଟିକେ ମୋତେ। ମୋ ଦେହ ବି ଭଲ ନାଇଁ, ତ କିଛି କରି ନାଇଁ ପାରୁଛେ। ଆଉ ଏଇଟା ଦେଖୁନ୍, ମୋର ମାନେ ଗୁଣ୍ଡ ଗୁଣ୍ଡା ସବୁ ପକେଇଦେଲି ଆଉ ନର୍ମାଲ୍ ଏକା କର୍ମିନ, ମସଲା ମସଲି କିଛି ନେଇ ଦିଏ। ତ ଏସିଡ଼୍ ହେଇଯାଉଛି ନା, ଆଉ ରାତି ବେଳା କାଣା ମସଲା ଖାଇକି ରହିଲେ ଶୋଇବ ହେଲେ। ତ ସେଥିଲାଗି ଏଇଟା ଅମୃତଭଣ୍ଡା ପ୍ଲେନ୍ ତରକାରୀ ଏକା ବନାମି, ଜଷ୍ଟ ଟିକେ ମସଲା ଗୁଣ୍ଡ ଦେଇ ଦେଇକରି। ଏଇଟା ସିଝେଇଥିଲି, ଲୁଣ ହଳଦୀ ପକେଇକରି ତ ତାକେ ପକେଇଦେଲି। ତ ଏବେ ଆମର ତରକାରୀଟା ହେଇଯିବା, ତାପରେ ରୁଟି ଟିକେ କରିଦେବା, ତାପରେ କାମ ସରିଯିବା ଆଉ।
Later.
ତରକାରୀ ପୁରା ହେଇଗଲା ସାଙ୍ଗମାନେ, ଦେଖୁନ୍ ପୁରା ନର୍ମାଲ୍ ହେଇଛେ, ବଢ଼ିଆ ବି ଲାଗୁଥିଲା, ଟେଷ୍ଟ ଥିଲା। ତ ଏଇଟା ଧନିଆ ପତ୍ର ଟିକେ ପକେଇଦେମା। ଧନିଆ ପତ୍ର ତ ଶୀତ ଦିନେ ପୁରା ଆଭେଲେବୁଲ୍, ଆଉ ନାଇଁ ପକାଇଲେ ଭଲ୍ ନାଇଁ ଲାଗେ, କିଛି କିଛି ଗୋଟେ ଖାଲି ହେଲା ଖାଲି ହେଲା ଲାଗୁଥିସି। ତ ତରକାରୀଟା ହେଇଗଲା, ଆଉ ରୁଟି କରିଦେମି। ତ ରୁଟି ତରକାରୀ ଖାଇଲେ ସେଟା କିଏ ଖାଇବା କିଏ ନାଇଁ ଏନ୍ତା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ। ନେକ୍ସଟ ଦେଖା ଆମେ ଗୋଟେ ସୁନ୍ଦର ଭିଡ଼ିଓରେ। Okay, bye, see you, take care.